ସରସ୍ୱତୀ ଶିଶୁ ମନ୍ଦିରର ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ ପ୍ରବେଶ କରିଥିବା ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ପୁଷ୍ପ ଏବଂ ଚନ୍ଦନ ଦେଇ ସ୍ୱାଗତ କରାହେଇଥିଲା ଏବଂ ସେମାନଙ୍କୁ ଏ ଅନୁଷ୍ଠାନକୁ ଆସିବା ପାଇଁ ଯେତିକି ମାନେ ଖୁସି ଏବଂ ଆନନ୍ଦ ଲାଗିଛି, ସେମାନେ ତାଙ୍କର ଅଭିମତ ପ୍ରଦାନ କରିଛନ୍ତି। ଏବଂ ଆଜି ପ୍ରଥମ ଦିନରେ ଗୁରୁଜୀ ଗୁରୁମାମାନେ ଛାତ୍ରଛାତ୍ରୀମାନଙ୍କୁ ମାନେ ବିଦ୍ୟାଳୟକୁ ଆସିବା ପାଇଁ ଉତ୍ସାହ ପ୍ରଦାନ କରିଥିଲେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଳେଶ୍ୱରପୁରରେ ଆଜି ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ପରିଚାଳନା କମିଟିର ସଦସ୍ୟ ଏବଂ ଅଭିଭାବକ ଅଭିଭାବିକା, ଆଚାର୍ଯ୍ୟ ଆଚାର୍ଯ୍ୟା ଉପସ୍ଥିତ ଥିଲେ ଏବଂ ଏହାର ଯେ ବୈଦିକ ରୀତିରେ ପୂଜାର୍ଚ୍ଚନା କରାଯାଇ ସମସ୍ତ ନୂତନ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପ ଚନ୍ଦନରେ ଯେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଅନ୍ୟମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଅଭିଭାବକମାନଙ୍କୁ। ସେମାନଙ୍କର ପିଲାଙ୍କୁ ସୁଚାରୁ ରୂପେ ଅନୁଷ୍ଠାନକୁ ପରିଚାଳନା କରିବା ସହିତ ପିଲାଙ୍କ ସହିତ ସହଯୋଗ କରନ୍ତୁ, ମୁଁ ଏତିକି କାମନା କରୁଛି।
ହେଉଛି ଜଳେଶ୍ୱରପୁର ଶିଶୁ ମନ୍ଦିରର ପ୍ରବେଶ ଉତ୍ସବ। ଏହି ଉତ୍ସବରେ ଆଜି ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ନୂତନ କମିଟିର ସଦସ୍ୟ ସଦସ୍ୟା ତଥା ଏବଂ ପୂର୍ବତନ କମିଟିର ସଭ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ଆଜି ଏହି ପ୍ରବେଶ ଉତ୍ସବରେ ସମସ୍ତ ଗାର୍ଡ଼ିଆନ ବା ପିଲାମାନେ, ନୂତନ ଗାର୍ଡ଼ିଆନ ଏବଂ ପିଲାମାନେ ଯେଉଁମାନେ ଆସିଥିଲେ, ସେମାନଙ୍କୁ ଆମର ଆଚାର୍ଯ୍ୟ ଆଚାର୍ଯ୍ୟମାନେ କିଭଳି ଭାବରେ ଶିକ୍ଷା ପ୍ରଦାନ କରିବେ ଏବଂ ଏହି ସ୍କୁଲଟି କିଭଳି ସୁନ୍ଦର ହେବ ଏବଂ ସେ ବିଷୟରେ ବହୁ ଅଭିମତ ଦେଇଥିଲେ ଏବଂ ତାଙ୍କୁ ଭଲ କଥା ଗୁଡ଼ିଏ ଶିଖାଇଥିଲେ। ଆମ ଏଇ କହିବି, ଏହି ପ୍ରବେଶ ଉତ୍ସବରେ ଆମର ଏକ ପୂଜା କାର୍ଯ୍ୟକ୍ରମ ହୋଇଥିଲା। ଏହି ପୂଜା କାର୍ଯ୍ୟକ୍ରମରେ ଆମର ସମସ୍ତ ନୂତନ ଅଭିଭାବକମାନେ ଭାଗ ନେଇଥିଲେ ଏବଂ ସେମାନଙ୍କୁ ତେଣୁ ସେମାନଙ୍କର ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ କରାଯାଇ ସେମାନଙ୍କୁ ଖୁସିରେ ଖୁସିରେ ଏହି ଅନୁଷ୍ଠାନ ବିଦାୟ ଦେଇଛି ଏବଂ ଆଗାମୀ ଦିନରେ ସେମାନେ କିଭଳି ଭାବରେ ତାଙ୍କ ପିଲା ସହିତ ଅନ୍ୟ ପିଲାମାନେ ଏ ଅନୁଷ୍ଠାନରେ ଯୋଗଦାନ କରିବେ, ସେଥିପାଇଁ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଅନୁଷ୍ଠାନକୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.